ପୋଲିସ ଏତଲା ଏଣିକି ଅନଲାଇନରେ କୋର୍ଟରେ ପହଞ୍ଚିବ। ଖୁବ୍ ଶୀଘ୍ର କଟକ ଏସ୍ଡିଜେଏମ୍ କୋର୍ଟରୁ ଏହି ବ୍ୟବସ୍ଥା ଆରମ୍ଭ ହେବ। ଡିସେମ୍ବର ଶେଷ ସୁଦ୍ଧା ସାରା ରାଜ୍ୟରେ ଏହାକୁ ଲାଗୁ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଜେଲ୍ଗୁଡ଼ିକୁ ସେପ୍ଟେମ୍ବର ମାସରୁ ଏଥିରେ ସଂଯୋଗ କରାଯିବ ବୋଲି କହିଛନ୍ତି ରାଜ୍ୟ ଅପରାଧ ବ୍ୟୁରୋର ନିର୍ଦ୍ଦେଶକ ଏଡିଜି ସୁଧାଂଶୁ ଷଡ଼ଙ୍ଗୀ। ରାଜ୍ୟ ସରକାର ବୈଷୟିକ ଜ୍ଞାନକୌଶଳ ଉପରେ ଗୁରୁତ୍ୱ ଦେଉଛନ୍ତି। ଜନସାଧାରଣଙ୍କ ପାଖରେ ସହଜରେ ପୋଲିସ ପହଞ୍ଚିବା ଉପରେ ଆରକ୍ଷୀ ଆପ୍ର ଆରମ୍ଭ ହୋଇଛି। ସିସିଟିଏନ୍ଏସ୍ ବ୍ୟବସ୍ଥା ଲାଗୁ ହେବା ପରେ 2005 ଠାରୁ ରେଜିଷ୍ଟର ହୋଇଥିବା ଏଫଆଇଆର୍, ଗିରଫ ହୋଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା, ଚାର୍ଜସିଟ୍ର ସୂଚନା କ୍ରାଇମ୍ ରେକର୍ଡ ଡେଟାବେସ୍ରେ ଉପଲବ୍ଧ ହୋଇଛି। ପୋଲିସର ଆଭ୍ୟନ୍ତରୀଣ କାର୍ଯ୍ୟକ୍ରମ, ତଦନ୍ତର ଅଗ୍ରଗତିକୁ ସୁସଂଗଠିତ କରିବାକୁ ଉଦ୍ୟମ ହୋଇଛି। ସିସିଟିଏନ୍ଏସ୍ ବ୍ୟବସ୍ଥା ଅନୁସାରେ ଅନଲାଇନ୍ ଏତଲା ଗ୍ରହଣ କରିବାକୁ ପ୍ରୟାସ ଜାରି ରହିଛି। ରାଜ୍ୟରେ ଅପରେବଲ୍ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ବା ଆଇସିଜେଏସ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ବ୍ୟବସ୍ଥା ଲାଗୁ ହେବା ଦ୍ୱାରା ପୋଲିସ, କୋର୍ଟ, ଜେଲ୍ ଓ ଫରେନ୍ସିକ୍ ଲାବୋରେଟୋରୀ ସମସ୍ତ ଏକତ୍ରିତ ହୋଇ ଗୋଟିଏ ଡେଟାବେସ୍ରେ ରହିବ। ସିସିଟିଏନ୍ଏସ୍ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର 139 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଧାର୍ଯ୍ୟ କରିଛନ୍ତି।
ରାଜ୍ୟ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି ବୈଷୟିକ ଜ୍ଞାନର କେମିତି ବ୍ୟବହାର ହେବ ଏବଂ ଜନସାଧାରଣଙ୍କ ପାଖରେ କେମିତି ପୁଲିସ ସେବା ଭଲ ଭାବରେ ପହଞ୍ଚିବ। 2005 ମସିହାରୁ ଆମର ପୁଲିସ ବିଭାଗରେ ଯେତେକ ଏଫଆଇଆର୍ ରେଜିଷ୍ଟର ହେଇଛି, ଯେତିକି ଲୋକ ଗିରଫ ହେଇଛନ୍ତି, ଯେତିକି ନାଁରେ ଚାର୍ଜସିଟ୍ ଦିଆହେଇଛି, ଏଇ ଯେଉଁ କ୍ରାଇମ୍ ରେକର୍ଡ଼ ଅଛି ତାର ଗୋଟେ ଆମେ ଡେଟାବେସ୍ ତିଆରି କରିଛୁ, ଯେଉଁଟା ଆପଣମାନେ ଶୁଣିଥିବେ ସିସିଟିଏନ୍ଏସ୍ରେ। ଏଇ କ୍ରାଇମ୍ ରେକର୍ଡ଼କୁ ପୁଲିସ ଅଫିସରମାନେ ଯେତେବେଳେ ପୋଲିସ ଷ୍ଟେସନ ବାହାରେ ରହୁଛନ୍ତି, ସେମାନେ ମୋବାଇଲ ଫୋନ୍ ଦ୍ୱାରା ସେ ତଥ୍ୟକୁ ସେମାନେ ଦେଖିପାରୁଛନ୍ତି। ସେଥିରେ କ୍ରାଇମ୍ ରେକର୍ଡ଼ସ୍ ହିଁ ରହୁଛି। ଏଇଟା ବେସିକାଲି କ୍ରାଇମ୍ ରେକର୍ଡ଼ସ୍ ଏବଂ ପୁଲିସର ଯେଉଁ ଆଭ୍ୟନ୍ତରୀଣ ପ୍ରଶାସନ ଏବଂ କାର୍ଯ୍ୟକ୍ରମ, ତଦନ୍ତ, ତାକୁ କେମିତି ସୁସଂଯୋଜିତ କରାଯିବ, ସଂଗଠିତ କରାଯିବ, ସେଥିପାଇଁ ଏଇଟା ଉଦ୍ୟମ କରାଯାଉଛି। 11,86,000 87,000 ଯେଉଁ ଏଫଆଇଆର୍ ଅଛି, ତାକୁ ସେମାନେ ମୋବାଇଲ ଫୋନରେ ଖୋଲିକି ଦେଖିପାରିବେ। ବର୍ତ୍ତମାନ ଜାଣିପାରିବେ ଯେ ସେ କେସ୍ର ସ୍ଥିତି କୋର୍ଟରେ କ'ଣ। ତା ଛଡ଼ା ଯେଉଁ କାମ ସେମାନେ ଥାନା ବାହାରେ କରନ୍ତି, ଯେମିତି ସର୍ଚ୍ଚ, ସିଜର, ଆରେଷ୍ଟ, ଏଇ ଯେଉଁଗୁଡ଼ା କାମ କରନ୍ତି, ସେଗୁଡ଼ାକ ମଧ୍ୟ ମୋବାଇଲ ଫୋନ୍ ଜରିଆରେ ବା ଟ୍ୟାବ୍ ଜରିଆରେ କରିପାରିବେ। ତେଣୁ ଆମେ ଭାବୁଛୁ ମୋବାଇଲ କମ୍ପ୍ୟୁଟିଂ କଲେ ଆମ ଅଫିସରମାନେ କମ୍ପ୍ୟୁଟରକୁ ଅଧିକା ସହଜରେ ବ୍ୟବହାର କରିପାରିବେ, ଅପରାଧୀକୁ ସହଜରେ ଖୋଜିପାରିବେ। ଗୋଟେ ଆମ ରାଜ୍ୟରେ ଇଣ୍ଟର ଅପରେବଲ୍ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍ ଯାହା କୁହାଯାଉଛି, କାର୍ଯ୍ୟକାରୀ କରାଯାଉଛି। ଆଇସିଜେଏସ୍ ହେଲା ଯେ ପୁଲିସ ସମ୍ପୂର୍ଣ୍ଣ ଯେଉଁ ଅପରାଧ ବ୍ୟବସ୍ଥା ଅଛି ବା ନ୍ୟାୟ ବ୍ୟବସ୍ଥା ଅଛି, ତାର ଯେତେକ ଅଙ୍ଗ ଅଛି, ଯେମିତି court, police, jail, prosecution, forensic science laboratory, ସବୁଗୁଡ଼ାକୁ ଆମେ ଗୋଟିଏ ଡେଟା ଗ୍ରିଡ଼ରେ ଆଣିବା। ତା ଅର୍ଥ ଆମେ ଯେତେବେଳେ ଏଫଆଇଆର୍ଟେ ଭରୁଛେ, ଏଫଆଇଆର୍ଟା ଅନଲାଇନ୍ କୋର୍ଟକୁ ଯିବ। ଆମେ ବର୍ତ୍ତମାନ ସେଥିପାଇଁ ପ୍ରସ୍ତୁତ ଅଛୁ। ମୁଁ ଭାବୁଛି ଜୁଲାଇ ମାସରେ ହିଁ ଆମେ କାମ ଆରମ୍ଭ କରିବୁ। ଏସ୍ଡିଜେଏମ୍ କଟକ କୋର୍ଟରେ ତାଙ୍କର ଯେତିକି ଥାନା ଅଛି, ସେଇ ଥାନାମାନେ ତାଙ୍କର ଏଫଆଇଆର୍ ଅନଲାଇନ୍ ପଠାଇବେ। ତାପରେ ଡିସେମ୍ବର ଶେଷ ସୁଦ୍ଧା ମୁଁ ଭାବୁଛି ପୁରା ରାଜ୍ୟକୁ ଆଇସିଜେଏସ୍ ଯିବ। ଯଦିଓ କେତେକ ଅଞ୍ଚଳ ଅଛି ଯେଉଁଠି ବର୍ତ୍ତମାନ ଯାଏଁ କନେକ୍ଟିଭିଟି ଟିକେ ଦୁର୍ବଳ ରହୁଛି, ସେଥିରେ କୋର୍ଟ ପାଇଁ ଟିକେ ବିଳମ୍ବ ହୋଇପାରେ। ସେଇଭଳି ଜେଲ୍ କ୍ଷେତ୍ରରେ ମଧ୍ୟ ଆମେ ଉଦ୍ୟମ କରୁଛୁ ଯେ ସେପ୍ଟେମ୍ବର ମାସ ସୁଦ୍ଧା ସେମାନେ କେମିତି ଆମ ଡେଟା ସାଥିରେ ମିଶିବେ। ଫୋରେନ୍ସିକ୍ ସାଇନ୍ସର ଲାବୋରେଟୋରୀ ଗୁଡ଼ାକର ଯେତିକି ତଥ୍ୟ ଆମ ପାଖରେ ଅଛି ଏବଂ ତାଙ୍କୁ ଆଗାମୀ 8-10 ଦିନ ଭିତରେ ଆମେ ତାକୁ ଏଇ ଅପରାଧ ରେକର୍ଡ଼ ସାଥିରେ ଆମେ ତାକୁ ଯୋଡ଼ିଦେବୁ।